ଯେତେବେଳେ ଆପଣ ଆପଣଙ୍କର ମୋବାଇଲ ଫୋନକୁ ୟୁଜ୍ କରୁଥିବେ, ଆପଣ ମାର୍କ କରୁଥିବେ, ମୋବାଇଲ ଫୋନର ବାଁ ସାଇଡ୍ କିମ୍ବା ଡାହାଣ ସାଇଡ୍ ଉପରେ କଣରେ, ଏଇ ମୋବାଇଲ ସାଇଡ୍ କଣରେ ଆପଣଙ୍କର ଉପରେ ଗୋଟେ ଗ୍ରୀନ୍ ଡଟ୍ ଦେଖାଯାଉଥାଏ। ଏବଂ ଆପଣଙ୍କ ମଧ୍ୟରୁ କିଛି ଲୋକଙ୍କର ପ୍ରଶ୍ନ ମନରେ ଆସୁଥିବ ଯେ ଏଇ ଗ୍ରୀନ୍ ଡଟ୍ଟି ଦେଖାଯାଏ କାହିଁକି? କ'ଣ ଆମର ମୋବାଇଲ କିଛି ଅସୁବିଧା ହେଇଗଲା କି? କ'ଣ ଆମର ମୋବାଇଲ କିଛି ହ୍ୟାକ୍ ହେଇଗଲା କି? କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ମୋବାଇଲରେ ଯେତେବେଳେ ଆମେ କ୍ୟାମେରାକୁ ୟୁଜ୍ କରୁ କିମ୍ବା ମୋବାଇଲ ଫୋନକୁ ଯେତେବେଳେ ଆମେ ମାଇକ୍ରୋଫୋନ୍ ୟୁଜ୍ କରୁ ମୋବାଇଲର, ସେତେବେଳେ ଏଇ ଗ୍ରୀନ୍ ଡଟ୍ଟି ଆମର ବାଁ ସାଇଡ୍ କିମ୍ବା ଡାହାଣ ସାଇଡ଼୍ରେ ଦେଖାଯାଏ। ଚଲନ୍ତୁ, ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ କ୍ୟାମେରାକୁ ଏଇଠି ଅନ୍ କରୁଛି। କ୍ୟାମେରାକୁ ଅନ୍ କଲେ ଏଇଠି ଦେଖିବେ, ଦେଖନ୍ତୁ ବାଁ ସାଇଡ଼୍ରେ, ଏଇଠି ଦେଖନ୍ତୁ, ବାଁ ସାଇଡ଼୍ରେ କଣରେ ଗୋଟେ ଦେଖନ୍ତୁ ଗ୍ରୀନ୍ ଡଟ୍ ଦେଖାଯାଉଛି। ସେମିତି ଆପଣ ଯଦି ମୋବାଇଲ ଫୋନରେ ରେକର୍ଡ଼ିଂ ମାଇକ୍ରୋଫୋନ୍ ୟୁଜ୍ କରିକି ରେକର୍ଡ଼ିଂ କଲେ କିମ୍ବା ଯେତେବେଳେ ବି ମାଇକ୍ରୋଫୋନ୍ ୟୁଜ୍ ହେଲା, ସେତେବେଳେ ବି ଏଇ ଗ୍ରୀନ୍ ଡଟ୍ଟି ଦେଖାଯିବ। ଦେଖନ୍ତୁ, ମୁଁ ଯେ ବର୍ତ୍ତମାନ ରେକର୍ଡ଼ରକୁ ଏଇଠି ଅନ୍ କରୁଛି। ରେକର୍ଡ଼ରକୁ ଅନ୍ କଲା ପରେ ଯଦି ଏଇଠି ମୁଁ କିଛି ରେକର୍ଡ଼ କଲି, ଏଠି ଯଦି କିଛି ରେକର୍ଡ଼ କଲି, ଦେଖନ୍ତୁ ଉପରେ ଆପଣଙ୍କର ଏଠି ବାଁ ସାଇଡ଼୍ ଦେଖନ୍ତୁ, ଉପରେ ଗୋଟେ ଗ୍ରୀନ୍ ଡଟ୍ଟି ବର୍ତ୍ତମାନ ଏଇଠି ଦେଖାଯିବ। ଯଦି ମାଇକ୍ରୋଫୋନଟି ୟୁଜ୍ ହେବ, ଏଇ ଗ୍ରୀନ୍ ଡଟ୍ ଏଇଠି ଦେଖାଯିବ। ବର୍ତ୍ତମାନ ମୋର ଏଠି ଭିଡ଼ିଓଟି ରେକର୍ଡ଼ିଂ ହେଉଛି ବୋଲି ଏଠି ଟାଇମ୍ ଦେଖାଯାଉଛି, ଗ୍ରୀନ୍ ଡଟ୍ଟି ଦେଖାଯାଉନି, କିନ୍ତୁ ଏଇଟା ଆପଣଙ୍କୁ ଦେଖାଯିବ। ଦେଖାଯାଉଛି, ଦେଖନ୍ତୁ, ମଝିରେ ମଝିରେ ଦେଖାଯାଉଛି। କିନ୍ତୁ ଏଇଟା ଜାଣି ରଖିବା ଦରକାର ଯେ ଆମେ ଯେତେବେଳେ ମୋବାଇଲ ଫୋନରେ କ୍ୟାମେରା ଏବଂ ମୋବାଇଲ ଫୋନର ମାଇକ୍ରୋଫୋନକୁ ୟୁଜ୍ କରୁଛୁ, ସେତେବେଳେ ଆମ ମୋବାଇଲ ଫୋନର ବାଁ ସାଇଡ଼୍ କିମ୍ବା ଡାହାଣ ସାଇଡ଼୍ କଣରେ ଗ୍ରୀନ୍ ଡଟ୍ ଗୋଟେ ଦେଖାଯାଏ। ଯେତେବେଳେ ଆମେ ମାଇକ୍ରୋଫୋନ୍ ଆଉ କ୍ୟାମେରାକୁ ୟୁଜ୍ କଲୁ, ସେତେବେଳେ ଗ୍ରୀନ୍ ଡଟ୍ ଦେଖାଯିବା ସ୍ୱାଭାବିକ। ଏବଂ ଯେତେବେଳେ ଆପଣ କ୍ୟାମେରା କିମ୍ବା ମାଇକ୍ରୋଫୋନକୁ ୟୁଜ୍ କରୁନାହାନ୍ତି, କିନ୍ତୁ ଗ୍ରୀନ୍ ଡଟ୍ଟି ଦେଖାଯାଉଛି, ସେତେବେଳେ ହେଉଛି ଚିନ୍ତାର କାରଣ। କାହିଁକି ନା ଯଦି କେହି ଆପଣଙ୍କର ମୋବାଇଲ ଫୋନ୍, ଯଦି କେହି ଆପଣଙ୍କର କ୍ୟାମେରା କିମ୍ବା ମାଇକ୍ରୋଫୋନକୁ ୟୁଜ୍ କରୁଛି ଆପଣଙ୍କର ଫୋନକୁ ହ୍ୟାକ୍ କରିକି, ସେତେବେଳେ ଆମର ବାଁ କିମ୍ବା ଡାହାଣ ସାଇଡ଼୍ରେ ଏଇ ଗ୍ରୀନ୍ ଡଟ୍ଟି ଦେଖାଯିବ। ଯେତେବେଳେ କ୍ୟାମେରା କିମ୍ବା ମାଇକ୍ରୋଫୋନ୍ ୟୁଜ୍ ହେଲା, ଗ୍ରୀନ୍ ଡଟ୍ ଦେଖାଯିବ, ସେତେବେଳେ ହ୍ୟାକ୍ ନୁହଁ। କିନ୍ତୁ ଯେତେବେଳେ ଆପଣ କ୍ୟାମେରା କିମ୍ବା ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, ସେତେବେଳେ ବି ଆପଣଙ୍କର ଗ୍ରୀନ୍ ଡଟ୍ ଦେଖାଯାଉଛି, ହେଇପାରେ ଆପଣଙ୍କର ମୋବାଇଲ ଫୋନ୍ଟି ହ୍ୟାକ୍ ହେଇଥାଇପାରେ। ତ ଆପଣଙ୍କୁ ଚେକ୍ କରିନେବା କଥା ଯେ ଯଦି ମୋବାଇଲ ଫୋନ୍ଟି ହ୍ୟାକ୍ ହେଇଛି, ଆପଣ ଜାଣିବେ କେମିତି, ମାନେ କେଉଁ ଆପ୍ଲିକେସନ୍ ଦ୍ୱାରା ଆମ ମୋବାଇଲ ଫୋନ୍ରେ ସେଇ କ୍ୟାମେରାଟି ୟୁଜ୍ ହେଉଛି। ତ ଆମେ କ'ଣ ହେଉଛୁ, ଏମିତି କିଛି ଆପ୍ଲିକେସନ୍ ଅଛି ଯେଉଁ ଆପ୍ଲିକେସନ୍କୁ ଆମେ ବହୁତ କିଛି ପରମିସନ୍ ଦେଇଥାଉ। ତ ସେଇ ଆପ୍ଲିକେସନ୍ ମଧ୍ୟରୁ ଆମେ କେଉଁ କେଉଁ ଆପ୍ଲିକେସନ୍କୁ ପରମିସନ୍ ଦେଇଛୁ ଆମର ମାଇକ୍ରୋଫୋନ୍ କିମ୍ବା କ୍ୟାମେରାକୁ ୟୁଜ୍ କରିବାକୁ, ସେଇଟା ଜାଣିବା ନିହାତି ଦରକାର। ଏବଂ ଯଦି ଆପଣ ଇନଷ୍ଟଲ୍ କରିନଥିବା କୌଣସି ଆପ୍ଲିକେସନ୍ ଆପଣଙ୍କର ମୋବାଇଲ ଫୋନରେ ହିଡେନଲି ଇନଷ୍ଟଲ୍ ହେଇଯାଇଛି କିମ୍ବା ସେଇ ଆପ୍ଲିକେସନ୍ଟି ଆପଣଙ୍କର ମାଇକ୍ରୋଫୋନ୍ କିମ୍ବା କ୍ୟାମେରାକୁ ୟୁଜ୍ କରୁଛି, ତାହେଲେ ଜାଣନ୍ତୁ ମୋବାଇଲ ଫୋନ୍ଟି ହ୍ୟାକ୍ ହେଇଛି। ତ ଚାଲନ୍ତୁ, ସେଇଟା ଆମେ ଚେକ୍ କରିବା କେମିତି। ତ କରିବା କ'ଣ? ମୋବାଇଲ ଫୋନ୍ର ଥିବା ଆମେ ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଆମେ ଆପ୍ଲିକେସନ୍ ଯେଉଁ ଅପସନ୍ ଅଛି, କାହାର କାହାର ଆପ୍ସ ଲେଖା ହେଇଥିବ, ସେଇ ଆପ୍ସ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଆପ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପରମିସନ୍ସ ଗୋଟେ ଅପସନ୍ ଅଛି ତଳେ ଦେଖନ୍ତୁ। ଏଇ ପରମିସନ୍ସ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପରମିସନ୍ସ ଗୋଟେ ଅପସନ୍ ଅଛି, ସେଇ ପରମିସନ୍ସ ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କ୍ୟାମେରା ଏଇଠି ଦେଖନ୍ତୁ ଅଛି, ତାପରେ ମାଇକ୍ରୋଫୋନ୍ ଏଇଠି ଦେଖନ୍ତୁ ଅଛି। ଏଇଠି ଆମେ ଚେକ୍ କରିବା ଯେ କେଉଁ କେଉଁ ଆପ୍ଲିକେସନ୍ ଆମର କ୍ୟାମେରା ଆଉ ମାଇକ୍ରୋଫୋନକୁ ଆମେ ପରମିସନ୍ ଦେଇଛୁ। ତ ପ୍ରଥମେ ମୁଁ କ୍ୟାମେରାକୁ କ୍ଲିକ୍ କଲି। କ୍ୟାମେରାକୁ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଲାଉଡ୍ ଅଲ୍ the time. ଏଇ ଏଲାଉଡ୍ ଅଲ୍ the time ତଳେ ଯେହେତୁ ଯେମିତି ଲେଖା ହେଇଛି ନୋ ଆପ୍ସ ଏଲାଉଡ୍, ମୁଁ ବର୍ତ୍ତମାନ କୌଣସି ଆପ୍ସକୁ ଏଲାଉ କରିନାହିଁ ଯିଏକି ମୋର କ୍ୟାମେରାକୁ ସବୁବେଳେ ୟୁଜ୍ କରିବ। ତା ତଳେ ହେଉଛି ଦେଖନ୍ତୁ, allowed only while in use। ଯେତେବେଳେ ଆମେ ୟୁଜ୍ କରିବା କୌଣସି ଆପ୍ଲିକେସନକୁ, ସେତେବେଳେ ଆମର କ୍ୟାମେରାଟି ୟୁଜ୍ ହେବ। କେଉଁ କେଉଁ ଜିନିଷ ଆପ୍ଲିକେସନ୍ ଦେଖନ୍ତୁ, କ୍ୟାମେରା କ୍ରୋମ୍କୁ ଦେଇଛୁ, କଣ୍ଟାକ୍ଟକୁ ଦେଇଛୁ, ମେସେଜକୁ ଦେଇଛୁ, ଓପେନ୍ କ୍ୟାମେରା, ଫୋନ୍ପେ, ଏମିତି କିଛି କିଛି ଆମେ ଆପ୍ଲିକେସନକୁ ଦେଇଛୁ। କିନ୍ତୁ ଯଦି ଆପଣଙ୍କର ଏଲାଉଡ୍ ଅଲ୍ the ଟାଇମ୍ରେ କୌଣସି ଆପ୍ଲିକେସନ୍ ଏଇଠି ଦେଖାଯାଉଥିବ, ଏଇ ତଳରେ ଏଇ ଜାଗାଟାରେ ନୋ ଆପ୍ସ ଏଲାଉଡ୍ ଜାଗାଟାରେ ଯଦି କୌଣସି ଆପ୍ସ ଦେଖାଗଲା, ତାହେଲେ ଜାଣନ୍ତୁ ସେଇ ଆପ୍ଲିକେସନଟି ଆପଣଙ୍କର କ୍ୟାମେରାକୁ ସବୁବେଳେ ୟୁଜ୍ କରୁଛି ଏବଂ ସେଇ ଆପ୍ଲିକେସନଟି ଆପଣଙ୍କର କ୍ୟାମେରାକୁ ସବୁବେଳେ ୟୁଜ୍ କଲେ ଅଟୋମେଟିକ୍ ଗ୍ରୀନ୍ ଡଟ୍ ଦେଖାଯିବ। ତ ଯଦି ଆପଣଙ୍କର କ୍ୟାମେରାକୁ ସବୁବେଳେ ୟୁଜ୍ କରୁଛି ସେଇ ଆପ୍ଲିକେସନଟି, ତାହେଲେ ଧରି ରଖିବା କଥା ଯେ ଆପଣଙ୍କର ସେଇ ଆପ୍ଲିକେସନଟି ଆଉ କିଏ ଏଠି ଇନଷ୍ଟଲ୍ କରିକି ହ୍ୟାକ୍ କରିଥାଇପାରେ। ଯଦି ଦେଖାଗଲା ଆପଣଙ୍କର ଏଇ ଜାଗାରେ ନୋ ଆପ୍ସ ଏଲାଉଡ଼ ଜାଗାରେ ଆପଣଙ୍କର କୌଣସି ଆପ୍ସ ଦେଖାଯାଉଛି, ତା ଉପରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ତାପରେ ତାକୁ କ୍ୟାନସେଲ୍ କରିଦେବେ ଅପସନ୍ଟି ହେଲା। ତାହେଲେ ଆଉ ଗ୍ରୀନ୍ ଡଟ୍ କ୍ୟାମେରା ଅନ୍ କଲେ ସେଇ ଆପ୍ଲିକେସନଟି ଦେଖାଯିବ ନାହିଁ। ତାପରେ କ'ଣ କରିବା? ସେମିତି ତଳେ ଯେଉଁ ମାଇକ୍ରୋଫୋନ୍ ଅଛି, ସେଇ ମାଇକ୍ରୋଫୋନ୍ ଉପରେ ଏଇଠି କ୍ଲିକ୍ କରିବା। ଏଠି ବି କ୍ଲିକ୍ କଲା ପରେ ସେହିପରି ଏଲାଉଡ୍ ଅଲ୍ the time, ତଳେ ଦେଖନ୍ତୁ ଏଠି ନୋ ଆପ୍ସ ଏଲାଉଡ୍ ଗୋଟେ ଲେଖା ହେଇଛି। ସେଇ ଜାଗାରେ ଯଦି କୌଣସି ଆପ୍ଲିକେସନ୍ ସେମିତି ରହିଲା, ଆମେ ଏଲାଉ କରିଛୁ ତାକୁ, ତାହେଲେ ସେଇ ଆପ୍ଲିକେସନଟି ଆମର ମାଇକ୍ରୋଫୋନକୁ ସବୁବେଳେ ୟୁଜ୍ କରୁଛି। ତାହେଲେ ଏଇଟା ବି ଗୋଟେ ପ୍ରକାର ହ୍ୟାକିଂ। କେହି ଯଦି ହ୍ୟାକ୍ କରିଥିବ, ଆପଣ ଜାଣିନଥିବେ, ଆପ୍ଲିକେସନ୍ ଗୋଟେ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିଦେଇଥିବେ ଏବଂ ଆପଣ ତାକୁ ଏଲାଉ କରିଦେଇଛନ୍ତି, ସେ ଆକ୍ସେସ୍ କରୁଥିବ ଆପଣଙ୍କର ମାଇକ୍ରୋଫୋନକୁ। ତେଣୁ ଯଦି ଆପଣ ଏଇ ଜାଗାରେ କୌଣସି ଆପ୍ଲିକେସନକୁ ଦେଖିଲେ, ତାହେଲେ କ'ଣ କରିବେ? ସେଇ ଆପ୍ଲିକେସନ ଉପରେ ଟ୍ୟାପ୍ କରିବେ। ତାପରେ ତାକୁ ପରମିସନକୁ ତଳେ ଗୋଟେ କ୍ୟାନସେଲ୍ ଲେଖାଥିବ, ତାକୁ କ୍ୟାନସେଲ୍ କରିଦେବେ। ହେଲେ ଆପଣଙ୍କର ଆଉ ମୋବାଇଲରେ ସେଇ ଗ୍ରୀନ୍ ଡଟ୍ଟି ଆଉ ଦେଖାଯିବ ନାହିଁ। ତ ଏଇଠି ମୁଁ କହି ରଖୁଛି ଯେ ଯଦି ଆମେ ମାଇକ୍ରୋଫୋନ୍ ଆଉ କ୍ୟାମେରାକୁ ୟୁଜ୍ କଲା ସମୟରେ ଗ୍ରୀନ୍ ଡଟ୍ ଦେଖାଯାଉଛି, ତାପରେ ଯେତେବେଳେ ତାକୁ ଆମେ ୟୁଜ୍ କରୁନାହୁଁ, ବନ୍ଦ ହେଇଯାଉଛି, ତାହେଲେ ଡରିବାର କିଛି ନାହିଁ। ସେଇଟା ଦୁଇଟା ଜିନିଷ ଆମେ ୟୁଜ୍ କଲାବେଳେ ଆମକୁ ଦେଖାଯିବ ଗ୍ରୀନ୍ ଡଟ୍ଟି। ତେଣୁ ଯଦି ସବୁବେଳେ ଦେଖାଯାଉଛି, ତାହେଲେ ଏଇ ଅପସନ୍ ଦ୍ୱାରା ଆପଣ ସେଇ ଆପ୍ଲିକେସନରୁ ପରମିସନକୁ ତାକୁ ବନ୍ଦ କରିଦେବେ, ତାହେଲେ ଆଉ ସେଇଟା ଦେଖାଯିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।